ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବହୁତ ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ପାଞ୍ଚଟି ସଂକେତ। ସବୁ ମନୁଷ୍ୟଙ୍କ ଜୀବନରେ ଉଭୟ ସୁଖ ଏବଂ ଦୁଃଖ ସମୟ ଆସେ। କେତେ ସମୟରେ ଏମିତି ହୁଏ କି ମନୁଷ୍ୟକୁ ତାର ଦୁଃଖ ଓ ସୁଖ ସମୟ ଆସିବା ପୂର୍ବରୁ ଏହି ସବୁ ସଂକେତ ଭଗବାନଙ୍କ ଦ୍ୱାରା ମିଳିଥାଏ। ସେହିପରି ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ସବୁ ସଂକେତ। ତେବେ ଆପଣମାନଙ୍କୁ ବି ଯଦି ମିଳୁଛି ଏହି ସଂକେତ, ତ ଜାଣି ରଖନ୍ତୁ କି ଆପଣଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସେହି କିଛି ଖରାପ ସଂକେତ ବିଷୟରେ କହିବା ପାଇଁ ଯାଉଛୁ। ତେବେ ବନ୍ଧୁଗଣ, ଏହି କଥାର ବର୍ଣ୍ଣନା ରାମାୟଣରେ ହୋଇଛି। ସେହିଥିରେ ସେ ଜାଣିପାରିଥିଲେ କି ଦଶରଥଙ୍କର ମୃତ୍ୟୁ ତାଙ୍କ ବିୟୋଗରେ ହିଁ ହେବ। ତେବେ ଆସନ୍ତୁ ଜାଣିନେବା ଏହି ସଂକେତ ଗୁଡ଼ିକ କଣ ଅଟେ। ତେବେ ପ୍ରଥମେ ରହିଛି, ଯଦି ଜଣେ ବିବାହିତ ମହିଳା ସିନ୍ଦୁର ପିନ୍ଧିବା ବେଳେ ତା ହାତରୁ ଫରୁଆ ଖସି ପଡେ, ତେବେ ତାର ସ୍ୱାମୀଙ୍କର ବ୍ୟବସାୟରେ ବହୁତ ଖରାପ ସଂକେତ ଅଟେ। ଏହା ସହ ମଙ୍ଗଳସୂତ୍ର ଛିଣ୍ଡିବା ବା ଅନ୍ୟ କୌଣସି ସୁହାଗ ଜିନିଷ ଭାଙ୍ଗିବା ମଧ୍ୟ ଖରାପ ସଂକେତ ଦେଇଥାଏ। ସେହିପରି ଦୁଇରେ ବିନା କାରଣରେ କିଚେନରେ କ୍ଷୀର କଟିବା, ଏହା ସଂକେତ ଦିଏ କି ଘରେ ବହୁତ ବଡ଼ ବିପଦ ବା ବଡ଼ ରୋଗ ହୋଇପାରେ। ନମ୍ବର 3ରେ ବନ୍ଧୁଗଣ, ଯଦି ଘରେ ପୂଜା କରିବା ସମୟରେ ପୂଜା ଥାଳି ହାତରୁ ଖସି ପଡୁଥାଏ, ତେବେ ଏହା ସଂକେତ ଦିଏ କି ଆପଣମାନଙ୍କ ଉପରେ ଭଗବାନ ରାଗିଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୂଜା ବିଧିରେ ସୁଧାର ଆଣିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।